ଦିନକ ପରେ ସରୁଛି ଆମ ରାଜ୍ୟରେ ଆଂଶିକ ଲକଡାଉନ କଟକଣା। ତେବେ ଜୁଲାଇ 16 ପରେ କଟକଣା ମୁକ୍ତ ହେବ କି ରାଜ୍ୟ? ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବେ ନା ପୁଣି ଥରେ କ୍ୟାଟେଗୋରୀ ଏ ବି ଫର୍ମୁଲା ଅନୁଯାୟୀ କଟକଣା ଲଗାଇବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ସବୁ ଜିଲ୍ଲାରେ ଏଯାଏଁ ବସ୍ ସେବା ଆରମ୍ଭ ହୋଇନଥିବା ବେଳେ ଜିମ୍, ବ୍ୟୁଟି ପାର୍ଲର, ମଲ୍ ଆଦି ବନ୍ଦ ରହିଛି। ସେପଟେ ସାମଗ୍ରିକ ଭାବରେ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି କ୍ୟାଟେଗୋରୀ ବି ଜିଲ୍ଲାରେ ଆସୁଥିବା କଟକ, ଭୁବନେଶ୍ୱର ଏବଂ ପୁରୀର ସ୍ଥିତି ଏବେ ବି ଚିନ୍ତାଜନକ। ଖାସ୍ କରି ଭୁବନେଶ୍ୱର ଏବଂ କଟକ ମହାନଗରରେ ପଜିଟିଭଙ୍କର ସଂଖ୍ୟା ଆଖିଦୃଶିଆ ଭାବରେ କମୁନାହିଁ। ତେଣୁ ଅନଲକ୍ ପ୍ରକ୍ରିୟାକୁ ଗଲାବେଳେ ଏ ଦୁଇ ସହର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇପାରେ। ଅନ୍ୟପକ୍ଷରେ ଜୁଲାଇ 15 ପରେ ବି ସାରା ରାଜ୍ୟରେ ଧର୍ମାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବାର ସମ୍ଭାବନା ରହିଛି। ସେଭଳି ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ସଭା ସମିତିକୁ ଏବେ ଅନୁମତି ଦିଆଯାଇ ନପାରେ। ତେବେ mall, parlour, spa, salon, gym, swimming pool ଏବଂ ସବୁ ଜିଲ୍ଲାରେ ବସ୍ ଚଳାଚଳକୁ ଗାଇଡଲାଇନରେ ଖୋଲିବା ପାଇଁ ଅନୁମତି ମିଳିପାରେ।